ଏମାନେ ଆକ୍ଚୁଆଲି ଲକଡାଉନ ପରେ ପରେ ଏମାନେ ଘରେ ଭିତରେ ହିଁ ଅଛନ୍ତି, ଏମାନେ ଯାଇପାରୁନାହାନ୍ତି। ଏମାନଙ୍କର ସବୁ ପ୍ରକାରରେ ଅସୁବିଧା ଚାଲିଛି। ଏମାନେ କେହି ରୋଗରେ ପଡ଼ିଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ଏମାନଙ୍କର ଖାଇବା ପିଇବାର ବହୁତ ଅସୁବିଧା ହେଉଛି। ତ ଏଠିକା ଯେ ବାସିନ୍ଦା ଥରେ ଅଧେ ଏମାନଙ୍କୁ ହେଲ୍ପ କରିଛନ୍ତି, କିନ୍ତୁ ପ୍ରଶାସନ ଆଉ ଟୋଟାଲ ଏଠିକା କୌଣସି ଗଭର୍ଣ୍ଣମେଣ୍ଟ ସରକାର ଏଠିକି ପହଞ୍ଚି ପାରୁନାହାନ୍ତି।
ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଜାଗାରେ ଆମେ ଅଛୁ ରେମୁଣାରେ, ଏଠି ଯେତିକି ଲୋକ ଟିକେ ଦୂରରେ ଦେଖାଯାଉଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଫେରିବାଲା, ଯେଉଁମାନଙ୍କୁ ୱେଷ୍ଟବେଙ୍ଗଲ ଫେରି କରିବା ପାଇଁ ସେମାନେ ଆସିଥାନ୍ତି ଏ ଓଡ଼ିଶାକୁ। ଏଇ ଆଜିକାଲିର କଥା ନୁହେଁ, ପାଖାପାଖି 25ରୁ 30 ବର୍ଷ ଧରି ସେମାନେ ଏମିତି ଏଇ କାମ ହିଁ କରୁଛନ୍ତି। କିନ୍ତୁ ତାପରେ ବି ଦେଖନ୍ତୁ, ଏ ଲୋକମାନଙ୍କର ବର୍ତ୍ତମାନ ଦୁର୍ଭାଗ୍ୟର କଥା ହେଉଛି, ଗତକାଲି ରାତି ମଧ୍ୟରାତିରେ ଯେହେତୁ ଆପଣ ଜାଣିଛନ୍ତି ପୁରା ସିଲ୍ କରାଯାଇଛି ସୀମାକୁ, ଏଇମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଜାଗାରେ ଥିଲେ ରେମୁଣାରେ ସେଇ ଜାଗାରେ ହିଁ ଅଛନ୍ତି। ଏମାନେ ବର୍ତ୍ତମାନ ଯାଇ ବି ପାରୁନାହାନ୍ତି ନିଜ ଅଞ୍ଚଳକୁ। ବିଭିନ୍ନ କାମରେ ସେମାନେ ଯେହେତୁ ଫେରି କରିବା ପାଇଁ ଆସିଥାନ୍ତି, ସେମାନେ ସେଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଏଇଠାରେ ହିଁ ଫସି ରହିଛନ୍ତି ଗୋଟେ ପ୍ରକାର। ତେଣୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। आप लोग क्यों यहाँ से आ रहा है, क्या प्रॉब्लम अभी तक क्या हुआ?
আমরা এখানে ফেরি করতে আসছিলাম, ফেরি করতে এসে আমরা অন্য করে এখানে আটকে গেছি, সেই জন্য আর অন্য যেতে পারছি না। আর আমরা এখানে সরকার বলেছে যে তোমরা ঘর থেকে বেরোবে না, সেই জন্য আমরা ঘর থেকে বেরোই না, ঘরে ঢুকে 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 থাকি, আমরা ঘরের ভিতরে থাকি। আমরা অনেক খাবারের কোনো ব্যবস্থা করতে পারছি না। তা সরকারকে অনুরোধ করতে বলছি যে আমাদেরকে যেমন বাড়িতে পৌঁছার ব্যবস্থা করুক। নবীন সরকারকে বলছি, আর বলছি আমাদের ওয়েস্ট বেঙ্গল মমতা ব্যানার্জিকে বলছি, আমাদেরকে যেমন বাড়ি ভালোভাবে পৌঁছে দেয়।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନଙ୍କୁ ସହଯୋଗର ହାତ ବଢାଉଛନ୍ତି। ଆଜ୍ଞା, ଆପଣମାନେ ତାଙ୍କୁ କେମିତି ସହଯୋଗ କରୁଛନ୍ତି? ଏ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଫସି ଯାଇଛନ୍ତି।
ଏମାନେ ଆଜିକି 30 ବର୍ଷ ହେଲା ମାନେ ଫେରି କରୁଛନ୍ତି। ଏଠି 80ରୁ 90 ଜଣ ଲୋକ ରହିଛନ୍ତି, ସ୍ଥାୟୀ ଭାବରେ ମାନେ ଫେରି କରନ୍ତି। ଏସବୁ ବୀରଭୂମ ଜିଲ୍ଲାରେ ଆସିକି ଏଠି କାମ କରନ୍ତି, ଦିନ ମଜୁରିଆ ମାନେ ପେଟ ପୋଷନ୍ତି ତାଙ୍କର ଦିନ କାମ କରି। ଏବେ ତାଙ୍କର ଏମିତି ଲକଡାଉନ ପରେ ଏମିତି ଅବସ୍ଥା ଆସିଛି ଯେ ସେମାନେ ଖାଇବାକୁ ପାଉନାହାନ୍ତି। ଆମେ ଯେଉଁ ସାହି ପଡ଼ିଶା ଅଛୁ ସେମାନଙ୍କୁ ଯାହା ଖାଦ୍ୟ ଆମ ଦ୍ୱାରା ହେଇପାରୁଛି ଆମେ ସେମାନଙ୍କୁ ଦେଇ ଏଠି ସେ ଖାଇବାର ବ୍ୟବସ୍ଥା କରୁଛୁ। ଆମେ ଅନୁରୋଧ କରୁଛୁ ଯଦି ଆମର ଓଡ଼ିଶା ପ୍ରଶାସନ ଏବଂ ବେଙ୍ଗଲ ପ୍ରଶାସନ ସହିତ ଯୋଗାଯୋଗ କରି ସେମାନଙ୍କୁ ଘର ଫେରସ୍ତା କରନ୍ତେ, ତାହେଲେ ଆମେ ଚିରଉପକୃତ ରୁହନ୍ତୁ।
କେତେ ଆଜ୍ଞା ଅଛନ୍ତି ବର୍ତ୍ତମାନ? ଏମାନେ କଣ ବର୍ତ୍ତମାନ ଚାହୁଁଛନ୍ତି କଣ? ବର୍ତ୍ତମାନ ତ ଲକଡାଉନ ହେଇଗଲା, ଯେହେତୁ ସୀମା ସିଲ୍ ହେଇଗଲା, ଏମାନେ ତ ଯାଇପାରିବେନି। ବର୍ତ୍ତମାନ ସମୟରେ, ବର୍ତ୍ତମାନ ଏଇ କ୍ରିଟିକାଲ ମୁହୂର୍ତ୍ତରେ ଆପଣମାନେ ସେମାନଙ୍କର କେମିତି କଣ ଦାୟିତ୍ୱ ନେଇଛନ୍ତି?
ଆକ୍ଚୁଆଲି ଆମେ ବି ତାଙ୍କୁ ସେଇ କରୁଛେ ଯେ ଆପଣମାନେ ରୁହନ୍ତୁ ଘରେ, ଆମ ଦେଇକି ଯେତିକି ସହଯୋଗ ହେଇପାରିବ ଆମେ କରୁଛେ। ପ୍ଲସ୍ ଆମେ ପ୍ରଶାସନ ଆଉ ଆମେ ଓଟିଭି ଇନଫର୍ମ କରିକି ସେମାନଙ୍କୁ ଡାକିକି ସେମାନଙ୍କୁ ଲାଇଭ୍ କରିକି ସେମାନଙ୍କର ବି ସାହାଯ୍ୟ ଦରକାର ଆଉ ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ ଦରକାର, ସରକାରଙ୍କ ସାହାଯ୍ୟ ଦରକାର। ଏମାନଙ୍କୁ ଆଇଦାର ତାଙ୍କୁ ତାଙ୍କ ଜାଗାକୁ ପହଞ୍ଚେଇ ଦିଆଯାଉ, ନହେଲେ ଏଠି ରହିଲେ ତାଙ୍କୁ ଟିକେ ଖାଇବା ପିଇବା ହେନ୍ ତେନ୍ର ସବୁ କିଛି ସୁବିଧା କରିଦିଆଯାଉ।
ଓକେ, ଆମେ ଯାହା ଶୁଣୁଥିଲୁ ଅପୂର୍ବ, ଆପଣ ଦେଖୁଥିଲେ ଯେ ରେମୁଣା ବଜାରରେ ଫସି ରହିଛନ୍ତି ପାଖାପାଖି 80ରୁ 90 ଜଣ ଏଇ ଯୋଉମାନେ ଫେରିବାଲା, ଯୋଉମାନେ କି ପ୍ରତିଦିନ ଏମାନେ ଆସିଥାନ୍ତି ଏଠାକୁ ଫେରି କରିବା ପାଇଁ ଏବଂ କେହି କେହି ଏଠି ଦୀର୍ଘ ଦିନ ଧରି ମଧ୍ୟ ଏଇଭଳି କାମ ଧନ୍ଦା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର କଥା, ବର୍ତ୍ତମାନ ସେମାନେ କିଭଳି ବା ନିଜ ଅଞ୍ଚଳକୁ ଫେରିବେ ଏବଂ ପ୍ରଶାସନ ସେମାନଙ୍କ କଥା କେମିତି ବୁଝିବ, ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି।